Subscribe now and press the bell icon.
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ। ଏହି ଭିଡ଼ିଓଟିରେ କୁହାଯାଇଥିବା ଉକ୍ତି ପଙ୍କ୍ତି ଆପଣଙ୍କ ଜୀବନରେ ଅସମୟରେ ବହୁତ କାମରେ ଆସିବ। ଆପଣ ଯେତେବେଳେ ଏକୁଟିଆ ହେଇଯାଇଥିବେ, ଯେତେବେଳେ ଥକି ଯାଇଥିବେ, ସମସ୍ତେ ଯେତେବେଳେ ଆପଣଙ୍କୁ ବିରୋଧ କରୁଥିବେ, ଯେତେବେଳେ ଜୀବନ ରାସ୍ତାରେ ଚାଲିବା ପାଇଁ ଏକୁଟିଆ ସାହସ ଗୋଟଉଥିବେ, ସାଉଁଟୁଥିବେ, ଏଇ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ ଆଗକୁ ଯିବା ପାଇଁ, ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ମଣିଷର ଜୀବନ ଯାତ୍ରା ଏକ ଭିନ୍ନ ରକମର ଯାତ୍ରା, କିନ୍ତୁ ସେ ଯେତେବେଳେ ଗୋଟିଏ ବଡ଼ ସ୍ୱପ୍ନ ରଖେ, କିଛି ନୂଆ କରିବା ପାଇଁ ଚାହେଁ, ଏ ସମାଜର ଲୋକ ତାକୁ ବିରୋଧ କରନ୍ତି, ତାକୁ ଅବିଶ୍ୱାସ କରନ୍ତି, ସେତେବେଳେ ସେ ଥକି ପଡ଼େ। ନିଜର ସ୍ୱପ୍ନର ରାସ୍ତାରେ ଯାଉ ଯାଉ ମଝିରେ ଅଟକି ଯାଏ। ଏହି ଭିଡ଼ିଓର ସୁନ୍ଦର ଉକ୍ତି ଗୁଡ଼ିକ ସେତେବେଳେ ତାକୁ ସାହାଯ୍ୟ କରିବ ପ୍ରେରଣା ଦେବା ପାଇଁ। ମଣିଷ ତା ଜୀବନରେ ବହୁତ କିଛି କଥା ଭାବିଥାଏ, ଏହିସବୁ ଜିନିଷ ହେବ, ଲୋକମାନେ ମୋତେ ବହୁତ ସାହାଯ୍ୟ ସହଯୋଗ କରିବେ। କୌଣସି ମଣିଷ କେବେ ଭାବିନଥାଏ ସମସ୍ତେ ମୋତେ ଏକୁଟିଆ କରି ଚାଲିଯିବେ ଆଉ ମୋ ସ୍ୱପ୍ନକୁ ବିରୋଧ କରିବେ। କିନ୍ତୁ ଇଏ ହେଉଛି ଦୁନିଆର ସତ୍ୟ। ଆପଣ ଯେତେବେଳେ ଆଗକୁ ବଢ଼ିବେ, ଲୋକମାନେ ଆପଣଙ୍କୁ ଅବିଶ୍ୱାସ କରିବେ, ବିରୋଧ କରିବେ। ତାପରେ ବି ଯଦି ଆପଣମାନେ ଆଗକୁ ବଢ଼ୁଛନ୍ତି, ଆପଣ ସ୍ୱପ୍ନକୁ ଭଲ ପାଇପାରୁଛନ୍ତି, ତାହେଲେ ଆପଣଙ୍କ ସଫଳତା ସୁନିଶ୍ଚିତ। ଏ କଥା ସବୁବେଳେ ମନେ ରଖନ୍ତୁ, ସ୍ୱପ୍ନ କେବଳ ଆପଣଙ୍କର, ଆପଣଙ୍କୁ ହିଁ ତାକୁ ସଫଳ କରିବାକୁ ପଡ଼ିବ। ଏ ଦୁନିଆର ପ୍ରତ୍ୟେକ ଲୋକ ତାଙ୍କ ଦୃଷ୍ଟିକୋଣ ହିସାବରେ କିଛି ନା କିଛି ନିଶ୍ଚୟ କହିବେ। ଆପଣ ଯଦି ସମସ୍ତଙ୍କ କଥାକୁ ଶୁଣି ରଖନ୍ତି, ତାହେଲେ ଆପଣଙ୍କ ଜୀବନ ଗୋଟିଏ ଶୁଖିଲା ପତ୍ର ଭଳି ହେବ। ତେଣୁ ନିଜକୁ ମଜବୁତ ରଖନ୍ତୁ, ଅନ୍ୟ ଉପରେ ବିଶ୍ୱାସ କମ୍ ରଖନ୍ତୁ ଏବଂ ନିଜ ସ୍ୱପ୍ନକୁ ନିଜ କାନ୍ଧ ଉପରେ ରଖି ଆଗକୁ ଅଗ୍ରସର ହୁଅନ୍ତୁ। ସଫଳତା ନିଶ୍ଚୟ ଦିନେ ଆପଣଙ୍କ ପାଦ ସ୍ପର୍ଶ କରିବ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ଜିତେଇ ପାରିବ ନାହିଁ। ସେଇଥିପାଇଁ କୁହାଯାଏ, ବିଶ୍ୱାସ ମିଳାଇ ହରି। ଯାହାର ବିଶ୍ୱାସ ଅଛି, ତାକୁ ଭଗବାନ ବି ମିଳିଯାଆନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ଯିଏ ସମସ୍ୟାକୁ ଚିରି ଆଗକୁ ଯାଇଛି, ସେ ହିଁ ସଫଳତାର ହକଦାର ହେଇଛି। ଯିଏ ଆପଣଙ୍କୁ ସାହାଯ୍ୟ କରୁଛି, ତାକୁ ଧନ୍ୟବାଦ ଦିଅନ୍ତୁ। ଜୀବନରେ ଆପଣଙ୍କୁ ଯିଏ ସାହାଯ୍ୟ କରୁଛି, ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କ ସଫଳତାର ଗୋଟେ ଅଂଶ ବିଶେଷ। ଯିଏ ଆପଣଙ୍କୁ ସାହାଯ୍ୟ ନ କରୁଛି, ଆପଣ ତାକୁ ବି ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କୁ ପରୋକ୍ଷରେ କହୁଛି, ତୁ ତୋ ସ୍ୱପ୍ନକୁ କେତେ ଭଲ ପାଉ, କରିକି ଦେଖା। ତୁ ଜୀବନରେ ପ୍ରକୃତରେ କେତେ ସକ୍ଷମ, କରିକି ଦେଖା। ଜୀବନରେ ଯିଏ ଆମକୁ ସାହାଯ୍ୟ କରୁଛି, ତାକୁ ବି ଧନ୍ୟବାଦ ଦିଅନ୍ତୁ, ଆଉ ଯିଏ ସାହାଯ୍ୟ ନ କରୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେ ପରୋକ୍ଷରେ ଆମକୁ ସଫଳତାର ରାସ୍ତାରେ ଯିବା ପାଇଁ ପ୍ରେରଣା ଦେଉଛି। ଜୀବନରେ ଜିତିବା ଆଉ ହାରିବା ଆପଣଙ୍କର ବିଚାରଧାରା ଉପରେ ନିର୍ଭର କରେ। ମଣିଷ ସେ ପର୍ଯ୍ୟନ୍ତ ହାରେନି, ମଣିଷ ତା ଜୀବନ ଯୁଦ୍ଧରେ ସେ ପର୍ଯ୍ୟନ୍ତ ହାରେନି, ଯେ ପର୍ଯ୍ୟନ୍ତ ସେ ତା ହାରିବାକୁ ସ୍ୱୀକାର ନ କରିଛି, ସେ ତାର ବିଚାରଧାରାକୁ ଦୁର୍ବଳ ନ କରିଛି। ମୁଁ ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିଛି ମୁଁ ହାରିଛି ବୋଲି, ଏ ବିଶ୍ୱର କୌଣସି ଶକ୍ତି, କୌଣସି ବ୍ୟକ୍ତି ନାହିଁ ମୋତେ ହରାଇ ପାରିବ। ତେଣୁ ସବୁବେଳେ ନିଜର ଚିନ୍ତାଧାରା ଆଉ ବିଚାରଧାରାକୁ ସକାରାତ୍ମକ ରଖନ୍ତୁ। ଜୀବନରେ ଯେତେବେଳେ ବି ସମସ୍ୟା ଆସୁଛି, ଯେତେ ବଡ଼ ସମସ୍ୟା ଆସୁଛି, ସବୁ ନିଜକୁ କୁହନ୍ତୁ, ଏ ସମସ୍ତ ସମସ୍ୟା ସତ୍ତ୍ୱେ ବି ମୁଁ ଦିନେ ନା ଦିନେ ସଫଳ ହେବି। ଏମିତି ଆପଣ ଚାଲୁ ଚାଲୁ ଦିନେ ସମସ୍ତ ସମସ୍ୟା ସମାପ୍ତ ହୋଇଯାଇଥିବ ଆଉ ଆପଣ ସଫଳତାର ଶୀର୍ଷରେ ଠିଆ ହୋଇଥିବେ। ଇଏ ହେଉଛି ମୋର ସବୁଠାରୁ ବଡ଼ ଧର୍ମ। ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ଇଏ ହେଉଛି ମୋର ସବୁଠାରୁ ବଡ଼ ଧର୍ମ। ଆଉ ମଣିଷତ୍ୱକୁ ପ୍ରତିପାଦିତ କରିବା, ଭଲ ମଣିଷ ହେବା ଏ ବିଶ୍ୱର ହେଉଛି ସବୁଠାରୁ ଭଲ ଆଉ ବଡ଼ କର୍ମ। ଯେଉଁ ମଣିଷ ନିଜ ମଣିଷତ୍ୱକୁ ପ୍ରସ୍ଫୁଟିତ କରିଛି, ନିଜ କଥା ଓ ଏ ସମାଜ କଥା ଭାବିଛି, ସେ ଏ ବିଶ୍ୱର ସବୁଠାରୁ ବଡ଼ କର୍ମ କରିଛି। ଆଉ ନିଜର ମାନବିକତାକୁ ସବୁବେଳେ ପ୍ରସ୍ଫୁଟିତ କରନ୍ତୁ ଆଉ ବଜାୟ ରଖନ୍ତୁ। ଦିନେ ଆମେ ଏ ସମାଜରୁ ଚାଲିଗଲା ପରେ ଆମର କର୍ମ, ବିଚାରଧାରା ଓ ଭାବନାକୁ ଏ ସମାଜ ମନେ ରଖିବ। ଯେଉଁ ମଣିଷ ଜୀବନରେ ଏକୁଟିଆ ଚାଲିବାର ସାହସ ରଖେ, ଦିନେ ତା ପଛରେ ହଜାର ହଜାର ଲୋକ ଗୋଡ଼ାନ୍ତି। ନିଜର ସ୍ୱତନ୍ତ୍ରତାକୁ କେବେ ବି ବଳି ଦିଅନ୍ତୁ ନାହିଁ। ଅନ୍ୟକୁ ସବୁବେଳେ ଅନୁକରଣ କରନ୍ତୁ ନାହିଁ, କାହିଁକିନା ଆମେ ଯଦି ଅନ୍ୟକୁ ଅନୁକରଣ କରିବା, ତାହେଲେ ବିଶ୍ୱର କୌଣସି ବି ମଣିଷ ଆମକୁ ଅନୁକରଣ କରିବ ନାହିଁ। ସବୁବେଳେ ଜୀବନରେ ଏକୁଟିଆ ଚାଲିବାର ସାହସ ରଖନ୍ତୁ। ଏ ଦୁନିଆରେ ସମସ୍ତେ ଦୁଃଖର ସାଥୀ ହୁଅନ୍ତିନି, ସୁଖର ସାଥୀ ସମସ୍ତେ ହୋଇଥାନ୍ତି। ଜୀବନରେ କିଛି ବିରାଟ ଅଭିପ୍ରାୟ ନେଇ ଯାତ୍ରା କରିବେ, ଏ ସଂସାରର ସମସ୍ତ ଲୋକ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବେ। ସେତେବେଳେ ହିଁ ପ୍ରକୃତ ପରୀକ୍ଷା ଆପଣଙ୍କର ଆରମ୍ଭ ହେବ। ସର୍ବଦା ନିଜ ସ୍ୱପ୍ନକୁ ନିଜ କାନ୍ଧରେ ରଖି ଆଗକୁ ବଢ଼ନ୍ତୁ। ସବୁବେଳେ ମନେ ରଖିବେ, ଜୀବନରେ ଦୁଇଟି ରାସ୍ତା ଥାଏ। ଯାହା ମିଳିଛି ତାହା ଦ୍ୱାରା ସନ୍ତୁଷ୍ଟ ହୁଅ, ଯାହା ମିଳିଛି ତା ଦ୍ୱାରା ସନ୍ତୁଷ୍ଟ ହୁଅ, ନହେଲେ ଯାହା ପାଇବାକୁ ଚାହୁଁଛ ତାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ଏ ବିଶ୍ୱର ପ୍ରତ୍ୟେକ ମଣିଷ ଉଜ୍ଜଳମୟ ସୂର୍ଯ୍ୟକୁ ନମସ୍କାର କରେ, ଜ୍ୱଳନ୍ତ ସୂର୍ଯ୍ୟକୁ ନମସ୍କାର କରେ। ସବୁବେଳେ ସେ ଭୁଲିଯାଏ, ଏ ସୂର୍ଯ୍ୟକୁ ଏମିତି ଜ୍ୱଳନ୍ତ ଅବସ୍ଥାରେ ଆସିବା ପାଇଁ, ଦୀପ୍ତିମନ୍ତ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଳିବାକୁ ପଡ଼ୁଛି। ଯଦି ଆପଣ ଆପଣଙ୍କ ଜୀବନକୁ ସୂର୍ଯ୍ୟ ଭଳି ଦୀପ୍ତିମନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏହିଭଳି ସୂର୍ଯ୍ୟ ଭଳି ଆପଣଙ୍କୁ ଜଳିବାକୁ ପଡ଼ିବ। ସମସ୍ୟା ମଧ୍ୟରେ ଅଗ୍ରଗତି କରିବାକୁ ପଡ଼ିବ, କାରଣ ଏ ସମସ୍ୟା ହିଁ ଆମ ଜୀବନକୁ ପ୍ରସ୍ଫୁଟିତ କରାଏ। ସବୁବେଳେ ମନେ ରଖିବେ, ଜୀବନରେ ଚେଷ୍ଟା ନ କରି ବସିବା ଅପେକ୍ଷା ଚେଷ୍ଟା କରି ହାରିବା ସବୁଠାରୁ ଭଲ। ଯଦି ଆମେ ଜିତୁଛନ୍ତି, ତାହେଲେ ସଫଳତା ପ୍ରାପ୍ତ କରୁଛନ୍ତି। ଯଦି ହାରୁଛନ୍ତି, ତାହେଲେ କିଛି ଶିଖୁଛନ୍ତି। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖନ୍ତୁ। ଏହି ଅସଫଳତା ହିଁ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ନା କିଛି ଶିକ୍ଷା ଦେବ। ହେ ଭାଗ୍ୟ, ତୋର 100 ଥର ଆଘାତ ପରେ ମୁଁ ଠିଆ ହେବି। ସବୁବେଳେ ମନେ ରଖିବେ, ଇଏ ହେଉଛି ଉତ୍କଳ ଓଡ଼ିଶା, ହଜାର ହଜାର ବୀରପୁତ୍ରଙ୍କୁ ଜନ୍ମ ଦେଇଛି। ଆମେ କେବେ ହାରିବା ଶିଖିନୁ, ସବୁବେଳେ ଜିତିବା ଶିଖିଛୁ। ଆଉ ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ଜିତିକି ହିଁ ଦେଖେଇବୁ। ଜୀବନରେ ସବୁବେଳେ ମାନସିକ ହିସାବରେ ପ୍ରସ୍ତୁତ ରୁହନ୍ତୁ। 100 ଥର, 1000 ଥର ଆଘାତ ପରେ ମଧ୍ୟ ମୁଁ ପୁଣି 1001ରେ ଠିଆ ହେବି। ଏ ଜୀବନକୁ ଆଉ ଏ ଭାଗ୍ୟକୁ କହିବି, ଆମେ ଉତ୍କଳବାସୀ, ଆମେ ଓଡ଼ିଆ, ଆମେ ହାରିବା ଶିଖିନୁ, ଆମେ ଜିତିବୁ। ଯେତେ କଷ୍ଟ ହଉ, ଯେତେ ପରିସ୍ଥିତି ଆସୁ, ଆମେ ଜିତିବୁ ଆଉ ଆମ ଭାଗ୍ୟକୁ ପରିବର୍ତ୍ତନ କରିବୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆଣିବ। ଆପଣଙ୍କ ଖରାପ ସମୟରେ ଆପଣଙ୍କୁ ସାହାଯ୍ୟ କରିବ, ଶକ୍ତି ପ୍ରଦାନ କରିବ ଏଇ ଭିଡ଼ିଓ।